ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର ଏମଏଲଏ, ଏମପି ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ। ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି।
କାଲି ସୁଦର୍ଶନ ହରିପାଲ ମଧ୍ୟ କହିଛନ୍ତି ଆପଣଙ୍କୁ ନେତୃତ୍ୱ ଦେବା ପାଇଁ।
And he is very kind of all of these people. They are my friends. And ଦଳଟା କେବେ ଆମ ଲେଭେଲରେ, ୱାର୍କର ଲେଭେଲରେ ଆମେ ସବୁ ଏକ ହେଇକରି କାମ କରୁଛୁ, ମିଶିକରି କାମ କରୁଛୁ। ଆମ ଭିତରେ ନେତୃତ୍ୱର ଡିଫରେନ୍ସିଏସନ ଦରକାର ନାହିଁ ନା, କାହିଁକି ଆମର ଗୋଟେ ନେତା ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। We are all with him. Thank you. ଆଲୋଚନା କରିବା ଦରକାର ନାହିଁ ନ, କାହିଁକି ଆମେ ସବୁ ସ୍ପଷ୍ଟ ଭାବରେ ନବୀନ ବାବୁଙ୍କୁ ନେତୃତ୍ୱ ନେତା ହିସାବରେ, ଦଳର ସଭାପତି ହିସାବରେ ଦେଖୁଛୁ। ଆଗାମୀ ଦିନରେ ମଧ୍ୟ ଆମେମାନେ ସଂକଳ୍ପ ନେଇଛୁ କି ନବୀନ ପଟ୍ଟନାୟକ 2029ରେ ମଧ୍ୟ ଇଲେକ୍ସନ ଲଢ଼ିବେ, ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମେ ସବୁ ଆମର ଅଂଶଟା, ଆମର ଭାଗଟା ଯାହା ଅଛି, ଆମର ସହଯୋଗ ଯାହା ଅଛି, ଆମେ ତାକୁ କରିବା ଲାଗି ପ୍ରସ୍ତୁତ ଅଛୁ।